ବେଆଇନ ଭାବେ ଅତି ଦୟନୀୟ ଅବସ୍ଥାରେ ମିନି ଟ୍ରକ୍ରେ ଗୋଚାଲାଣ ହେଉଥିବା ସମୟରେ ଘସିପୁରା ଥାନା କୁମୁଣିଆ ନିକଟ ଆନନ୍ଦପୁର ବ୍ୟାରେଜ ରାସ୍ତାରୁ ଟ୍ରକ୍କୁ ଅଟକ ରଖିଥିଲେ ବଜରଙ୍ଗ ଦଳ କର୍ମୀ। ଅଟକ ସମୟରେ ଗାଡ଼ିର ଡ୍ରାଇଭର ଏବଂ ସହଯୋଗୀ ଫେରାର ହୋଇଯାଇଥିଲେ। ଗୋରୁ ଗାଡ଼ିକୁ ଏସକର୍ଟ ଦେଇ ଅନ୍ୟ ଏକ ବୋଲେରୋରେ ଆସିଥିବା ଗୋରୁ ମାଫିଆ ମଧ୍ୟ ଫେରାର ହୋଇଛି। ଆଜି ଭୋର ସମୟରେ ଖବର ପାଇ ବଜରଙ୍ଗ ଦଳ କର୍ମୀ ଏକତ୍ରିତ ହୋଇ ଗୋରୁ ଗାଡ଼ିକୁ ଅଟକାଇବା ପରେ ସେଥିରେ 26ଟି ଗୋରୁ ଚାଲାଣ ହେଉଥିବା ବେଳେ ସେମାନଙ୍କ ମଧ୍ୟରୁ ଶ୍ୱାସରୁଦ୍ଧ ହୋଇ ତିନୋଟି ଗୋରୁଙ୍କ ମୃତ୍ୟୁ ହୋଇଯାଇଛି। ଟ୍ରକ୍ ଡାଲାରୁ ସମସ୍ତ ଗୋରୁଙ୍କୁ ଓହ୍ଲାଇବା ପରେ ସେମାନଙ୍କୁ ଖାଦ୍ୟ ଦେବା ସହିତ ପଶୁ ଚିକିତ୍ସକଙ୍କୁ ଡକାଇ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଅନ୍ୟପଟେ ଖବର ଦେବାରୁ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ପ୍ରାଥମିକ ଚିକିତ୍ସାରେ ସମସ୍ତ ଗୋରୁଙ୍କୁ ନିୟମ ଅନୁଯାୟୀ ଏକ ଗୋଶାଳାକୁ ହସ୍ତାନ୍ତର କରାଯାଇଛି। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।